ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଉଛି ଏବଂ କେବେଠୁ ଆରମ୍ଭ ହେବ ଏବଂ କ'ଣ କ'ଣ ସବୁ ସୁବିଧା ରହିବ, ଲୋକଙ୍କୁ କ'ଣ ଅପିଲ କରିବେ?
ମାନେ ସବୁ ଲୋକ ଜାଣିଥିବେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମହେନ୍ଦ୍ରଗିରି ପର୍ବତ ଉପରେ ଆମେ ଗୋଟେ ଇକୋ ଟୁରିଜମ୍ ସେଣ୍ଟର କରିଥିଲୁ। ଇକୋ ଟୁରିଜମ୍ ସେଣ୍ଟର କାଲି ସନ୍ଧ୍ୟା ବେଳରୁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଯାଇଛି। ସେଇଟା ଆପଣ ସବୁ ଲୋକ ଟୁରିଷ୍ଟ ମାନେ ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ଯାଇକି ବୁକିଂ କରିପାରିବେ। ସେ ପ୍ରତି କଟେଜକୁ 4333 inclusive of all taxes, transaction charges ରଖାହେଇଛି। ସେଇଠାରୁ ସେ ଚାର୍ଜ ଭିତରକୁ ଦୁଇ ଜଣଙ୍କର ଖାଇବା, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଦିଆଯିବ। ଯେହେତୁ ଏଇଟା ଗୋଟେ ସ୍ପିରିଚୁଆଲ ଏରିଆ ଅଛି, ଆମେ କେବଳ ଭେଜିଟେରିଆନ୍ ଖାଇବା ହିଁ ଦେବେ। ସେପଟୁ ଭେଜିଟେରିଆନ୍ ଫୁଡ଼ ହିଁ ଆଲାଉ କରାଯିବ।
ସାର୍, ଆଲକୋହଲ ଏବଂ ପ୍ଲାଷ୍ଟିକ୍ ଫ୍ରି ଏମିତି କ'ଣ ରଖାହେଇଛି କି ସାର୍?
ସେ ସବୁ ଇନଷ୍ଟ୍ରକ୍ସନ୍ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, କୌଣସି ଇକୋ ଟୁରିଜମ୍ ସାଇଟ୍ ଭିତରକୁ ଆଲକୋହଲ ଆଲାଉ କରାଯିବ ନାହିଁ। ସେ ଆମର ମହେନ୍ଦ୍ରଗିରିରେ ବି ଆଲକୋହଲ ଆଲାଉ କରାଯିବ ନାହିଁ। ଏଇଟା ପ୍ଲାଷ୍ଟିକ୍।